ଧଳ ସାମନ୍ତଙ୍କ ନାଁରେ ବଟି ଆଦାୟ ଅଭିଯୋଗ। 92,000 ଟଙ୍କା ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହେଲେ ଧଳ ସାମନ୍ତ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ନାଁରେ ବଟି ଆଦାୟ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କମିଶନରେଟ୍ ପୁଲିସ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 92,000 ଟଙ୍କା ଜବତ କରିଛି। ବନ୍ଧା ହେବା ପରେ ଦୁଇ ଅଭିଯୁକ୍ତ ଦୋଷ ସ୍ୱୀକାର କରିଛନ୍ତି।
ସାର୍, ଆମେ ବେଶୀ ନାହିଁ ସାର୍, ଜୁନ୍ 15 ଆଡ଼କୁ ଷ୍ଟାର୍ଟ କରୁଛୁ ସାର୍। ଜୁନ୍ 30ରେ ପୁରା ଛାଡ଼ି ଦେଇଛୁ। ଲୋକ ଯଦି ସୋଦାସୋଦି କଲେ ଆମେ ଛାଡ଼ି ଦେଇଛୁ।
କ'ଣ ପାଇଁ ଏମିତି କରୁଥିଲ?
ସେ କହିଦେ, ରହ ଟିକେ,
ଗୋଟେ ଜୋସ୍ ପଳେଇ ଆସିଥିଲା, କହିଲେ ନାଇଁ, କାଳେ ହେଇଯିବ, କିନ୍ତୁ ସାର୍
ଜୋସ୍ ପଳେଇଲା।
ନାଇଁ ସାର୍, କହୁଛି ସେଇଟା ଭୁଲ କଥା। ଏମିତି କିଛି କରିବା କଥା ନା। ମୁଁ ବି କହୁଛି ମାଇକ୍, ଭୁଲ କଥା। ଲୋକ ଯାହା ବି ହେଲେ ଭାଇ ଏସବୁ ବାଟରେ ଆସିବା କଥା ନୁହଁ। କିନ୍ତୁ ଯେହେତୁ ଭୁଲରେ ପଳେଇଲି ଜଣଙ୍କ ସାଙ୍ଗରେ ପଡ଼ିକି, କିନ୍ତୁ କିଛି ଖରାପ କାମ କରିନି। ଆଉ ଆପଣ ଯେଉଁ ପଇସା ଦେଖୁଛନ୍ତି, ପଇସା ସାର୍ ମୁଁ ଆଣିନି।
ଓକେ।
ଧଳ
ରୁହ, ରୁହ, ଟିକେ।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ପଇସା ଜାଣିଛି।
ଜାଣିଛ? ଧଳ ସାମନ୍ତ ଜାଣିଛ? ଧଳ ସାମନ୍ତ କିଏ?
ସାର୍, ସମସ୍ତେ ଜାଣିଛନ୍ତି, କାହିଁ ସେ ମଜାରେ ନେଉଛନ୍ତି?
ତାଙ୍କ ନାଁ ୟୁଜ୍ କରୁଥିଲେ?
ଆଉ ସାର୍, ୟୁଜ୍ କରୁଥିଲି ମୁଁ ସାର୍, ୟୁଜ୍ କରିନି ଯଦିଓ, କିନ୍ତୁ ସହଯୋଗୀ ଥିଲି। ଆଉ ଜଣଙ୍କ ସାଙ୍ଗରେ ଥିଲି ଯେହେତୁ, ଯାହା ବି ହେଲେ ତାଙ୍କ ସାଙ୍ଗରେ ଥିବା। ଚୋରି ନ କରିବି ସାର୍, ଚୋର ସାଙ୍ଗରେ ରହିଲେ ବି ଚୋର ନା।
ପଇସା ତମ ଲୋକ ଧଳ ସାମନ୍ତର?
ନାଇଁ ସାର୍।
ଡେଡିକେଟେଡ୍ ଚୋର।
ପଇସା ସାର୍ କାହାର, ଆପଣ ସାର୍ ଇନଭେଷ୍ଟିଗେଟ୍ କରନ୍ତୁ, ଜଣା ପଡ଼ିବ।
ତମେ ତାହେଲେ ଏଇଟା ଭୁଲ ହେଇଛି, ଆଉ ଆଗକୁ ଏମିତି କରିବ?
ସାର୍, ଚାନ୍ସ ନାହିଁ।
ଏମାନଙ୍କ ଘର ଜଗତସିଂହପୁର ବୋଲି ଜଣାପଡ଼ିଛି। ଧଳ ସାମନ୍ତଙ୍କ ନାଁ କହି ଟଙ୍କା ଆଦାୟ କରିବାକୁ ଯୋଜନା କରି ଏପରି କରୁଥିଲେ। କିନ୍ତୁ ଦୁଇ ଜଣ ଅଭିଯୁକ୍ତଙ୍କର ଧଳ ସାମନ୍ତଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି ପୋଲିସ ସ୍ପଷ୍ଟ କରିଛି। ପୁରୀ, ଭୁବନେଶ୍ୱର ଏବଂ କଟକରେ ବଟି ଆଦାୟ କରୁଥିଲେ ବୋଲି ଜଣାପଡ଼ିଛି। ସେମାନଙ୍କ ନାଁରେ ରାଜଧାନୀରେ ଅନେକ ଥାନାରେ ଏତଲା ରହିଛି।
23 ତାରିଖରେ ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଥିଲା, ଯାହାର ସଂଖ୍ୟା ନମ୍ବର ହେଲା 165। ସେଥିରେ ଆମେ ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ତାଙ୍କ ହଜବେଣ୍ଡ, ଯାହାଙ୍କର ଛତ୍ରବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଛୁ। ନା, ଏମାନେ ପ୍ରିଟେଣ୍ଡ କରୁଥିଲେ ଏମାନେ ଧଳ ସାମନ୍ତର ଗ୍ୟାଙ୍ଗ ନାହିଁ ବୋଲି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏମାନେ ନିଜକୁ ଏମାନଙ୍କ ଘର ହେଉଛି, ଜଣଙ୍କର ଘର ହେଉଛି, ଜଣଙ୍କର ନାଁ ହେଲା ଆପଣଙ୍କର ମଣ୍ଟୁ ଓରଫ କମଳାକାନ୍ତ ବାରିକ, ଆଉ ଜଣେ ହେଲେ ବାବୁ ଆଲିଆସ୍ ଦିଲୀପ କୁମାର ଦାସ। ଏ ମଣ୍ଟୁ ତାଙ୍କ ଜଣଙ୍କର ଘର ହେଲା ଜଗତସିଂହପୁର, ଆଉ ଜଣଙ୍କର ହେଲା ଢେଙ୍କାନାଳ। ଯେମିତି ଆଜିକାଲି ଖବରକାଗଜରେ କାହାର ନାଁ ବାହାରୁଛି, ସେମାନେ ଭାବୁଛନ୍ତି ଯେ ଗୋଟେ ଯଦି ବଡ଼ କୌଣସି ଗ୍ୟାଙ୍ଗଷ୍ଟରର ନାଁ ନେଲେ ଲୋକ ଭୟ କରିଯିବେ ଏବଂ ପଇସା ଦେଇଦେବେ। ସେଥିପାଇଁ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇକି ଏମାନେ ଏଇଟା ଏଇ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ମାନେ ଦୁଇ ଜଣ ଯାକ ମିଶିକି ଏ କାମ କରୁଥିଲେ। କଟକ ଏ ରେଭେନ୍ସା କ୍ୟାମ୍ପସରେ ଜଣେ ରହୁଛନ୍ତି, ତାଙ୍କ ଭିତରୁ ଜଣେ ଟେମ୍ପୋରାରୀ ଜଣେ ରହୁଛନ୍ତି ରେଭେନ୍ସା କ୍ୟାମ୍ପସରେ, ଆଉ ଜଣେ ଜଗତସିଂହପୁର ତାଙ୍କ ଘର। ତେଣୁ ସେ କଟକ ସହିତ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ରେଭେନ୍ସା କ୍ୟାମ୍ପସ୍ ବୋଲି ଦେଖାଉଛି। ତାଙ୍କ ବାପା କ'ଣ କାମ କରୁଥିଲେ, ସେଥିପାଇଁ ଆମେ ସେଇଟା ଭେରିଫିକେସନ୍ କରୁଛୁ। ହଁ, ରେଭେନ୍ସା ପାଖାପାଖି କାମ କରୁଛନ୍ତି, ସେଠୁ ଯେଉଁଠି ରହୁଛନ୍ତି ଆମେ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ତାଙ୍କ ଆଡ୍ରେସ୍ ସେ ଦେଇଛନ୍ତି ରେଭେନ୍ସା କ୍ୟାମ୍ପସ୍। ବଟି କାହାକୁ 50,000, କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, ଏଇ ଟାଇପ୍ର। କୌଣସି ନିର୍ଦ୍ଧାରିତ ଆମାଉଣ୍ଟ ନାହିଁ, ବଟ୍ ମିନିମମ୍ 50,000 ବା ଲକ୍ଷେ ଟଙ୍କା ସେମାନେ ମାଗୁଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ, ଅନ୍ୟମାନଙ୍କୁ ନାହାନ୍ତି। ଏ ଦୁଇ ଜଣ ହିଁ କରୁଥିଲେ ବୋଲି ଆମ ପାଖରେ ଯାହା ପ୍ରମାଣ ଅଛି। ହଁ, ଅଛି, ତାଙ୍କ ନାଁରେ କେସ୍ ଅଛି। ତାଙ୍କ ନାଁରେ ଏମାନଙ୍କ ନାଁରେ ପାଖାପାଖି ଚାଉଳିଆଗଞ୍ଜରେ ଗୋଟେ କେସ୍ ଯେଉଁଟା ଅଛି କହିଲି, ଧଉଳି ଥାନାରେ ଗୋଟେ କେସ୍ ହେଇଛି, ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ଅଛି ଏବଂ ଢେଙ୍କାନାଳ ଥାନାରେ ଗୋଟେ କେସ୍ ଅଛି। ହଁ, ସବୁ ଏକ୍ସଟର୍ସନ୍ କେସ୍ ସମସ୍ତେ ଏମିତି। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ଏ ଦୁଇ ଜଣ ଅଭିଯୁକ୍ତଙ୍କର, ଏମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଟେଲିଫୋନ୍ କରିକିରି ଆମେ ହେଉଛୁ ଧଳ ସାମନ୍ତ ଗ୍ୟାଙ୍ଗର ସଦସ୍ୟ, ଆମକୁ ପ୍ରୋଟେକ୍ସନ୍ ମନି ଦିଅନ୍ତୁ ବୋଲି ଧମକ ଚମକ ଦେଉଥିଲେ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ସେଇଆ। ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କମ୍ପ୍ଲେନାଣ୍ଟକୁ ପଚାରୁଛୁ, ସେମାନେ ଧଳ ସାମନ୍ତ କଥା ହିଁ କହୁଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।